କମୁଛି ହୀରାକୁଦର ଜଳସ୍ତର। ହୀରାକୁଦରେ ବର୍ତ୍ତମାନ 621.02 ଫୁଟ ଜଳସ୍ତର ରହିଛି। ବର୍ତ୍ତମାନ ହୀରାକୁଦରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମହାନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ମଧ୍ୟ କମ୍। କୌଣସି ନୂଆ ଘାଇ ସୃଷ୍ଟି ହୋଇନାହିଁ। ମୁଣ୍ଡଳିରେ ବନ୍ୟା ଜଳ 9 ଲକ୍ଷ କ୍ୟୁସେକରେ ପହଞ୍ଚିଲେ ଗାଁରୁ ପାଣି ଛାଡ଼ିବ। ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଓ ପୁନଃ ଥଇଥାନ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ବନ୍ୟା ପାଇଁ 159 ସ୍ୱାସ୍ଥ୍ୟ ରିଲିଫ କ୍ୟାମ୍ପ, 110ଟି ମୋବାଇଲ ଭ୍ୟାନ୍ ଜରିଆରେ ପ୍ରଭାବିତ 5500 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ତା ସହିତ ସାତଟି ଜିଲ୍ଲାରେ 231 ମେଟ୍ରିକ୍ ଟନ୍ ଗୋଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ବନ୍ୟା ଯୋଗୁଁ 2,77,955 ବିଜୁଳି ଗ୍ରାହକ ପ୍ରଭାବିତ ହୋଇଥିବା ବେଳେ ଏହା ମଧ୍ୟରେ 2,43,346 ଜଣ ଗ୍ରାହକଙ୍କ ଘରକୁ ବିଜୁଳି ସଂଯୋଗ କରାଯାଇଛି। ପାଣି ଛାଡ଼ିଲେ ଆଉ 34,000 ଗ୍ରାହକଙ୍କୁ ବିଦ୍ୟୁତ୍ ସଂଯୋଗ କରାଯିବ। ମାଗଣା ଖାଦ୍ୟ ଯୋଗାଣ ସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ 15 ଦିନ ରିଲିଫ ଯୋଗାଇ ଦିଆଯିବ। ସେହିପରି ଅନ୍ୟ ପାଞ୍ଚଟି ଜିଲ୍ଲାରେ 7 ଦିନ ରିଲିଫ ଯୋଗାଇ ଦିଆଯିବ। Bureau report, Dumani TV.